ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆମେ ଆଜି ବନେଇବୁ ଦୋସା। ତ ଦୋସା କେମିତି କ'ଣ ବନେଇବୁ, କ'ଣ କରିବୁ, ପ୍ରୋସେସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଅଧା ବନା ସରିଲାଣି, ଆଉ କ'ଣ କ'ଣ ବନା ସରିଲାଣି, କ'ଣ କ'ଣ ବନା ହେବ ତାକୁ ବି ଦେଖେଇବି, କିନ୍ତୁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମାନେ ଦେଖିପାରୁଥିବେ, ଏଟା ନଡ଼ିଆ କରା ହେଇକି ରହିଛି, ଏଟା ହେଲା ଗାଜର କଟା ହେଇକି କ'ଣ କୁଚ କୁଚ କରିକି ରଖାହେଇଛି, ଆଉ ଏଇଟା ହେଲା ବିଟ୍ଟା, ଆଉ ଏପଟେ ଆଳୁ ଛୁଙ୍କ ମରା ହେଇକି ରହିଛି। ଏଟା ହେଲା ନଡ଼ିଆ ଚଟଣି, ଟମାଟୋ ଆଉ ସୋଲା ଟିକେ ରାଗ ପଡ଼ିଛି, ଏଟା ସେଇ ଚଟଣି। ଆଉ ଏଟା ହେଲା ବିରି ଚାଉଳ ବଟା। ଦେଖନ୍ତୁ, ଯେଉଁଟା ମେନ୍, ଯେଉଁଟା ଦୋସାର ମେନ୍। ତ ବର୍ତ୍ତମାନ ଆମେ ବନେଇବା ଦୋସା। ଦୋସା କେମିତି ପ୍ରୋସେସ୍ରେ ବନୁଛି, କ'ଣ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ। ବନିଗଲା ଆମର ଦୋସା। ଆପଣମାନେ ଦେଖନ୍ତୁ, ଏଟା ହେଲା ନଡ଼ିଆ ଚଟଣି, ଆଉ ଏଟା ହେଲା ଡାଲି ଆଉ ଟମାଟର ସବୁ ମସଲା ପଡ଼ିକି ଚଟଣି, ଆଉ ଏଟା ହେଲା ଆମର ଦୋସା। ତ ବର୍ତ୍ତମାନ ଖାଇବା, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ ଥିଲା, ଥାଳି ପୁରା ସଫା, ବହୁତ ବଢ଼ିଆ ଲାଗିଲା। ଦୋସା ଖାଇବା ହେଇଗଲା। ଗୋଟେ ଦୋସାରେ ମୋ ପେଟ ପୁରା ଫୁଲ୍ ହେଇଗଲା, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣମାନେ ଶିଖିଲେ ତ ଦୋସା କେମିତି ବନାଯାଏ। ତ ଆମର ତ ଏମିତି ଦୋସା ବନାଯାଏ, ଆପଣମାନଙ୍କର କେମିତି କ'ଣ ବନାନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, thank you.